ମୁଁ ଚିନ୍ମୟୀ ସାହାଣୀ, ଉତ୍କଳ ମହିଳା ସମିତିର ରାଜ୍ୟ ସମ୍ପାଦିକା।
ଆଜି ଆପଣ 100 ଲୋକଙ୍କର, 150 ଲୋକଙ୍କର ଯେଉଁ ସମାଗମ ଅଛି, କ'ଣ ତାର ମୁଖ୍ୟ ଉଦ୍ଦେଶ୍ୟ?
ଆଜି ଉତ୍କଳ ମହିଳା ସମିତିର 55ତମ ପ୍ରତିଷ୍ଠା ଦିବସ ଅବସରରେ ଆମେ ନାରୀ ନିର୍ଯାତନା ବିରୁଦ୍ଧରେ ସମସ୍ତ ମହିଳାଙ୍କୁ 50% ସଂରକ୍ଷଣ ଦାବିରେ, ମଦମୁକ୍ତ ଓଡ଼ିଶା ଦାବିରେ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳାକୁ କଡ଼ାକଡ଼ି ଦାବିରେ ଆଜିର ପ୍ରତିବାଦ ସମାବେଶ। ଯଦି ସରକାର ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ ନ କରିଛନ୍ତି, ନାରୀ ନିର୍ଯାତନାକୁ ବନ୍ଦ ନ କରିଛନ୍ତି, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି ନ କରିଛନ୍ତି, ଏ ଆନ୍ଦୋଳନ ନିଶ୍ଚିତ ଭାବେ ପଞ୍ଚାୟତ ସ୍ତରକୁ ଯିବ ଏବଂ ଗାଁକୁ ଯିବ। ଆଗାମୀ ପଞ୍ଚାୟତ ନିର୍ବାଚନରେ, ବିଧାନସଭା ନିର୍ବାଚନରେ ତାହା ପ୍ରତିଫଳନ ହେବ।
ନାରୀ ସୁରକ୍ଷାରେ ଏକ ନମ୍ବର ଅଛି ବୋଲି ବିଜେପି ସରକାର କହୁଛନ୍ତି, କାରଣ 15-16 ମାସ ହେଲା ସେମାନେ ଆସୁଛନ୍ତି ଏବଂ କହୁଛନ୍ତି ଯେ ନାରୀ ସୁରକ୍ଷା ଅଛନ୍ତି, ନାରୀ ସ୍ୱାବଲମ୍ବୀ ଅଛନ୍ତି, କିନ୍ତୁ ଆପଣ କହୁଛନ୍ତି ନାରୀ ସୁରକ୍ଷା ନାହାନ୍ତି।
ଶୁଣନ୍ତୁ, ଆପଣମାନେ ଦେଖନ୍ତୁ, ଗଣଦୁଷ୍କର୍ମରେ ସର୍ଭେ ରିପୋର୍ଟ ଅନୁସାରେ ଗଣଦୁଷ୍କର୍ମରେ ଓଡ଼ିଶା ଆଜି ଦ୍ୱିତୀୟ ନମ୍ବର। ଓଡ଼ିଶା ଯେଉଁ ପ୍ରଧାନମନ୍ତ୍ରୀ ଟ୍ରମ୍ପକୁ ଆଣିକି ଭାରତବର୍ଷରେ ବୁଲାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ, ସେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ସଚେତନ ନାଗରିକ ମହିଳାମାନଙ୍କୁ ମନା କରୁଛନ୍ତି, ଓଡ଼ିଶା ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ, ସମସ୍ତଙ୍କୁ ଯିବା ପାଇଁ ମନା କରୁଛନ୍ତି। ଓଡ଼ିଶା ନାରୀ ନିର୍ଯାତନାର ସୀମା ବନ୍ଧ ଭାଙ୍ଗି ସାରିଲାଣି। ଓଡ଼ିଶାରେ ମହିଳାମାନେ ସ୍ୱାବଲମ୍ବୀ ହେଇନାହାନ୍ତି। ମହିଳାମାନଙ୍କୁ ଭୋଟ ବ୍ୟବହାର ପାଇଁ ବ୍ୟବହାର କରାଯାଉଛି, ଭୁଆଁ ବୁଲାଯାଉଛି। ଆ ବିରୁଦ୍ଧରେ ଆଜି ମହିଳା ସମିତି ତାର ଆନ୍ଦୋଳନ ଅଭିଯାନ ଆରମ୍ଭ କରିଛି।
ମ୍ୟାମ୍, ସୁଭଦ୍ରା ଟଙ୍କା ପାଇଲେ ବିଜେପି ସରକାର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ କହିଲେ ଯେ ନାରୀ ସ୍ୱାବଲମ୍ବୀ ହେଇପାରିବ, 50,000 କହିକି 5,000 ଦେଲେ।
ଶୁଣନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କା ଦେଉଛନ୍ତି ତାହା ସମ୍ପୂର୍ଣ୍ଣ ଭୁଆଁ ବୁଲାଉଛନ୍ତି। ସେମାନେ ନିର୍ବାଚନକୁ ଆସିବା ପୂର୍ବରୁ କହିଥିଲେ ଆମେ ପ୍ରତିବର୍ଷ 50,000 ଟଙ୍କା ଦେବୁ। ଯେଉଁ ପଇସା ଦେଉଛନ୍ତି ସୁଭଦ୍ରା ଯୋଜନାରେ, ଯେଉଁ ଯୋଜନା ଦେଉଛନ୍ତି, ସେମାନେ ଆମ ପଇସା ଆମକୁ ଦେଉଛନ୍ତି। ଆମ ଶାଢ଼ୀରୁ, ଆମ ଚୁଡ଼ିରୁ, ଡାଲିରୁ, ତେଲରୁ, ଲୁଣରୁ ଯେଉଁ ଟ୍ୟାକ୍ସ ନେଉଛନ୍ତି, ସେ ଟ୍ୟାକ୍ସରୁ ଆମ ପଇସା ଆମକୁ ଦେଉଛନ୍ତି। ଆମକୁ ଦୟା କରିକିରି ଏବଂ ତାହା କାହା ସ୍ୱାର୍ଥରୁ, କାହା ପକେଟରୁ, କାହା ବ୍ୟକ୍ତିଗତ ସମ୍ପତ୍ତିରୁ ଆମକୁ ମହିଳାମାନଙ୍କୁ ପଇସା ଦେଉନାହାନ୍ତି। ତେଣୁ ସୁଭଦ୍ରା ଯୋଜନାରେ ଯେଉଁ ପଇସା ଦେବା କହିଥିଲେ ତାହା ଆଜି ମିଥ୍ୟା ପ୍ରତାରଣାରେ ପରିଣତ ହେଇଛି। ଆମର ଦାବି ହେଉଛି ପ୍ରତ୍ୟେକ ବର୍ଷ ମହିଳାମାନଙ୍କୁ 50,000 ଟଙ୍କା ପ୍ରଦାନ କରିବା ପାଇଁ।
ପ୍ରତ୍ୟେକ ଦିନ ମହିଳା ନିର୍ଯାତନା ହେଉଛନ୍ତି, ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଉଛି, ଝିଅମାନଙ୍କୁ ବି ମଧ୍ୟ ଗଣଦୁଷ୍କର୍ମ କରାଯାଉଛି, କିନ୍ତୁ ଆପଣ ଏଇ ଯେଉଁ ସ୍ୱର ଉଠେଇଛନ୍ତି ଏଟା କେତେ ଜୋର ଚାଲିବ ବୋଲି ଆପଣ?
ନିଶ୍ଚିନ୍ତ ଭାବେ ଉତ୍କଳ ମହିଳା ସମିତି 1970 ମସିହାରୁ ସ୍ୱର ଉତ୍ତୋଳନ କରୁଛି, ଆନ୍ଦୋଳନ କରିଛି, ଲଢ଼େଇ କରିଛି। ଯେ ପର୍ଯ୍ୟନ୍ତ ଓଡ଼ିଶା ମାଟିରୁ ମଦ ବନ୍ଦ ରହିଛି, ନାରୀ ନିର୍ଯାତନା ବନ୍ଦ ରହିଛି, ନାରୀ ସୁରକ୍ଷିତ ନିଜକୁ ନିଜେ ନ ମଣିଛି, ସେ ପର୍ଯ୍ୟନ୍ତ ଏ ସ୍ୱର, ଏ ଆନ୍ଦୋଳନ ଜାରି ରହିବ।
ପରିଚୟ ଦେଇଦେବେ।
ମୋ ନାଁ ନମିତା ସାହୁ, ମୁଁ ମହିଳା ସମିତିର ଗୋଟେ ନେତ୍ରୀ ଅଛି।
ଆଜି 55ତମ ପ୍ରତିଷ୍ଠା ଦିବସ, ମଦମୁକ୍ତ ଓଡ଼ିଶା ଦାବିରେ ଆପଣ ଆଜି ବିକ୍ଷୋଭ କରିଛନ୍ତି ଏବଂ ଶହ ଶହ ମହିଳା ଆଜି ଏକତ୍ରିତ ହୋଇଛନ୍ତି, କଣ କହିବେ ତାହେଲେ?
ଆପଣମାନଙ୍କ ଜରିଆରେ ଆମେ ଏତିକି ସୂଚନା ଦେବୁ ଏ ସରକାରକୁ, ଯେଉଁଠି ମଦମୁକ୍ତ ଓଡ଼ିଶା ଅଭିଯାନ ଆଜି ମହିଳା ସମିତିର ଚାଲିଛି, ସେଠି ଇଏ ସରକାର ମଦ ଦୋକାନ ଗଳି କନ୍ଦିରେ ଖୋଲିବାକୁ ଯାଇଛନ୍ତି। ଏ ମଦ କେତେ ଟିକସ ସେ ସରକାର ନେଉଛନ୍ତି? ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରତ୍ୟେକ ଘରେ ଆଜି ଗଣ୍ଡଗୋଳ। ଗୋଟେ ସ୍ତ୍ରୀ ଯଦି ତାର ରୋଜଗାରକ୍ଷମ ହେଇକିରି 500 ଟଙ୍କା କି 1000 ଟଙ୍କା ତା ଘରକୁ ଆଣେ, ତା ସ୍ୱାମୀ ତାଠୁ ବାଡ଼େଇକିରି ତା ପଇସା ନେଇକିରି ମଦ ଖାଇ ରାସ୍ତାରେ ଗଡ଼େ। ସେଠି ତା ପରିବାର ଗୋଟେ ଭଲ ଖାଇବାକୁ ପାଏନି, ପିଲାକୁ ଭଲ ପାଠ ପଢ଼େଇ ପାରିବନି, ସ୍କୁଲରେ ଆଜି ଭଲ ଡ୍ରେସଟେ ଦେଇପାରିବନି। ଏଣୁ ଏ ସରକାରଙ୍କୁ ଆମେ କହିବୁ, ଆପଣମାନେ ଉପମୁଖ୍ୟମନ୍ତ୍ରୀ କରିଛନ୍ତି ପ୍ରଭାତୀ ପରିଡ଼ାକୁ, ଯେଉଁ ପ୍ରଭାତୀ ପରିଡ଼ା ଆଜି ମହୋଦୟ କହୁଛନ୍ତି ଯେ ସୁଭଦ୍ରା ଯୋଜନା, ଆଜି ସୁଭଦ୍ରା ଯୋଜନା କେତେ ଆଜି ସୁରକ୍ଷିତ ଅଛନ୍ତି? ଯେଉଁ ସୁଭଦ୍ରା ପାଇଁ ଆଜି ସାରା ଓଡ଼ିଶାରେ ସୁଭଦ୍ରା କାନ୍ଦୁଛି ରାଜରାସ୍ତାରେ, ଆଜି ସୁଭଦ୍ରା ସୁରକ୍ଷିତ ନାହାନ୍ତି। ଆଜି ସମୟ ନିର୍ଦ୍ଦିଷ୍ଟ କରିଛନ୍ତି 10 ଘଣ୍ଟା। ଆଜି ମହିଳାମାନଙ୍କୁ କହୁଛନ୍ତି ରାତିରେ କାମ କରିବେ, ଯୋଉଠି ଦିନ ଦ୍ୱିପହରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ଯୋଉଠି ମହିଳାମାନେ ଆଜି ଅସୁରକ୍ଷିତ, ସେଠି ଏ ସରକାର ରାତିରେ ମହିଳାମାନଙ୍କୁ ନେଇକିରି କାମ କରିବାକୁ କରୁଛନ୍ତି। ତା ବିରୁଦ୍ଧରେ ମଧ୍ୟ ଆଜି ଆହ୍ୱାନ କରୁଛୁ ଆପଣଙ୍କ ମାଧ୍ୟମରେ। ଆଜି ଏ ସରକାରଙ୍କୁ ଆମେ ଚେତାବନୀ ଦଉଛୁ, ପ୍ରତ୍ୟେକ ଗାଁ ଗହଳି ଗଳି କନ୍ଦିରେ ଆମେ ମଦ ଭାଟିକି ବନ୍ଦ କରିବୁ, ମଦ ଯୋଜନାକୁ ବନ୍ଦ କରିବୁ, ତାଙ୍କ ଟିକସକୁ ବନ୍ଦ କରିବୁ। ଏ ସରକାର ଯଦି ଆଜି ଏ ଚେତନାକୁ ମୁଣ୍ଡରେ ନ ପୁରାନ୍ତି, କାଲି ସକାଳେ ସମଗ୍ର ଓଡ଼ିଶାର ସୁଭଦ୍ରା ମାନେ ଯୋଉ ସୁଭଦ୍ରା ଖୋଲିଛନ୍ତି, ଯୋଉ ଆପଣମାନେ ନିର୍ବାଚନକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ସୁଭଦ୍ରା ଖୋଲିଛୁ 50,000 କୁଆଡ଼େ ଗଲା? ଆପଣମାନେ 5,000 ଦେଇ ସୁଭଦ୍ରାକୁ ଭଣ୍ଡଉଛନ୍ତି। ଆଜି ସୁଭଦ୍ରା ମାନେ ନିରାପଦରେ ନାହାନ୍ତି। ଆଜି ରାତି ପାହିଲେ ନାରୀ ଧର୍ଷିତା। ଏ ସରକାର ବେଶୀ ଦିନ ନୁହେଁ, ଅଳ୍ପ ଦିନରେ ଗାଦିଚ୍ୟୁତ ହବ ଏ ସରକାରଙ୍କୁ ଆଜି ଆମେ ପିଏମଜିରେ ଆହ୍ୱାନ କରୁଛୁ ମହିଳା ସମିତି ତରଫରୁ।
ମ୍ୟାଡ଼ାମ ଦେଖନ୍ତୁ, ସରକାର ଆସିବା ପୂର୍ବରୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ମଦ ମୁକ୍ତ ଓଡ଼ିଶା ହବ, କିନ୍ତୁ ଆଜି ମଦ ମୁକ୍ତ କଣ ହବ, ଓଲଟି ଗଳିକନ୍ଦିରେ ଗୋଟେ ଗୋଟେ ମଦ ଦୋକାନ ଖୋଲା ହଉଛି।
ତାରି ପାଇଁ ତ ଆଜି ଆମେ ଏଠି ସମାବେଶ କରିଛୁ। ଏ ଓଡ଼ିଶା ସରକାର ବୋଧେ ଶୋଇଛନ୍ତି। ଆଜି ନୂଆପଡ଼ାରେ କଣ କରିଛନ୍ତି? ନିର୍ବାଚନ ପ୍ରତିହାସ କରୁଛନ୍ତି ମହିଳାମାନଙ୍କୁ ଭଣ୍ଡୁର କରିବା ପାଇଁ, ତାଙ୍କୁ ସରକାରରେ ଆଜି ଭୋଟ ଦେବା ପାଇଁ ଜରି ଭିତରେ ଲୁଗା ପୂରେଇକିରି ଟଙ୍କା ଦଉଛନ୍ତି ସରକାର ଗାଦିଚ୍ୟୁତ ନ ହେବା ପାଇଁ, ଏ ସରକାର ଆସିବା ପାଇଁ। ସେ କଥା ଭୁଲି ଯାଆନ୍ତୁ ସରକାର। ଯୋଉ ନୂଆ ସରକାର ଆସି ଯୋଉ ପ୍ରତିଶ୍ରୁତି ଦେଇଥିଲେ ତା ପ୍ରତାରଣାରେ ପରିଣତ ହେଇଛି। ମଦ ମୁକ୍ତ ନ କରିକିରି ଆଜି ମଦ ଗାଁ ଗହଳିରେ ପହଞ୍ଚିଛି, ଘରେ ଘରେ ପହଞ୍ଚିଛି। ଏ ସରକାର ପଇସା ଦଉଛନ୍ତି ଯୋଉ ନିର୍ବାଚନକୁ ଆସିବାକୁ, ମଦ ଖାଅ, ମାଂସ ଖାଅ, ଆମକୁ ଭୋଟ ଦିଅ। ଏ ସରକାର ଲକ୍ଷ୍ୟ ହଉଛି ଗୋଟିଏ।